ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗଣେଶ ପୂଜା ସ୍ପେଶାଲ ଓ ଗଣେଶଙ୍କର ଅତି ପ୍ରିୟ ମୋଦକର ରେସିପି। ଆଜି ଆମେ ଦୁଇ ପ୍ରକାର ମୋଦକ ତିଆରି କରିବା, ଗୋଟେ କୁକ୍ ବାଲା ରେସିପି ଆଉ ଗୋଟେ ବିନା କୁକ୍ ବାଲା। ଏଇଟା ବହୁତ ହିଁ ସଫ୍ଟ ତିଆରି ହୋଇଥାଏ ଓ ୟାକୁ ବନେଇବା ବହୁତ ଇଜି ହୋଇଥାଏ। ଘରେ ଥିବା କମ୍ ସାମଗ୍ରୀରେ ହିଁ ଏହା ବନିକି ରେଡ଼ି ହୋଇଯାଇଥାଏ, ବିଲକୁଲ ହେଲ୍ଦି ଓ ଟେଷ୍ଟି। ଏହାକୁ ଆଜି ଆମେ ବିନା ଛାଞ୍ଚରେ ତିଆରି କରିବା। ନମସ୍କାର, ମୁଁ ସୀମା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ଆମେ କୁକ୍ ବାଲା ରେସିପି ତିଆରି କରିବା। ତ ତା ପାଇଁ ମୁଁ ଏଠାରେ 2 ବାଉଲ୍ ବା 2 କପ୍ ଗହମର ଅଟାକୁ ନେଇଛି। ମିଠା ପାଇଁ 1 କପ୍ ଚିନିକୁ ନେଇଛି। 1 ଗ୍ଲାସ୍ ପାଖାପାଖି କ୍ଷୀରକୁ ନେଇଛି। 1 କପ୍ ଘିଅକୁ ନେଇଛି। ସେଥିରେ ମିଶାଇବା ପାଇଁ କିଛି କାଜୁ ଓ ପିସ୍ତାକୁ ନେଇଛି। ଆଉ କିଛି ପିସ୍ତାକୁ ଡେକୋରେଟ୍ ପାଇଁ ଏମିତି ଛୋଟ ଛୋଟ କାଟିକି ରଖିଛି। ଅଳ୍ପ କିଛି କେଶରକୁ ନେଇଛି ଓ ବଢ଼ିଆ ବାସ୍ନା ପାଇଁ ହାଫ୍ ଚାମଚ ପାଖାପାଖି ଅଳେଇଚର ଗୁଣ୍ଡକୁ ନେଇଛି। ତେବେ ଚାଲନ୍ତୁ ଏଥର ମୋଦକ ବନେଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏକ କଢ଼େଇ ବା ପେନ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। କଢ଼େଇ ବା ପେନ୍ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଏବେ କଢ଼େଇ ବା ପେନ୍ରେ ଅଟାକୁ ଦେଇ କିଛି ସମୟ ଭାଜି ନେବା। ଆପଣମାନେ ଡାଇରେକ୍ଟ ଘିଅକୁ ଦେଇ ମଧ୍ୟ ଅଟାକୁ ଭାଜି ପାରନ୍ତି। ଏମିତି ଭାଜି ନେବା ଦ୍ୱାରା ଅଟାର କଞ୍ଚା ସ୍ମେଲଟି ପଳେଇ ଯାଇଥାଏ ଓ ବଢ଼ିଆ ବାସ୍ନା ହେବା ସହିତ ମୋଦକର ଟେଷ୍ଟ ମଧ୍ୟ ଆହୁରି ବଢ଼ିଯାଇଥାଏ। ମଝିରେ ମଝିରେ ଏମିତି ଚଲାଉଥିବେ, ଯଦ୍ୱାରା ଅଟାଟି ଭଲ ଭାବରେ ସବୁଆଡ଼ୁ ଭାଜି ହେବା ସହିତ ଅଟାଟି ଆମର ପଡ଼ିବନି ଓ ନାଲି ରଙ୍ଗ ହେବନି। ଏହା ଭାଜିବା ପାଇଁ 5-6 ମିନିଟ୍ ସଫିସିଏଣ୍ଟ ହୋଇଥାଏ। ଦେଖନ୍ତୁ, ଇଏ ଆମର ଭାଜି ହୋଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ସେଇ କଢ଼େଇରେ ଲୋ ଫ୍ଲେମ୍ରେ ହିଁ 2 ଚାମଚ ଅଧା ବା 2.5 ଚାମଚ ଘିଅକୁ ଦେଇଦେବା। ଘିଅ ଭଲ ଭାବରେ ତରଳି ଗଲା ପରେ ଭାଜିକି ରଖିଥିବା ଅଟାକୁ ଦେଇଦେବା ଓ ଭଲ ଭାବରେ ସବୁଆଡ଼ୁ ଭାଜି ନେବା। ଯେହେତୁ ଆମେ ଅଟାକୁ ଶୁଖିଲାରେ ହିଁ ଭଲ ଭାବରେ ଭାଜି ନେଇଥିଲେ, ତ ଏବେ ଏତେ ସମୟ ଭାଜିବାକୁ ପଡ଼ିବନି। ଯେପର୍ଯ୍ୟନ୍ତ ଘିଅ ଓ ଅଟା ଭଲ ଭାବରେ ମିଶି ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଅଟାକୁ ଭାଜି ନେବା। ତ ଦେଖନ୍ତୁ, 5-6 ମିନିଟ୍ ପରେ ଏହା ଭଲ ଭାବରେ ଭାଜି ହୋଇଯାଇଛି ଓ ଅଟାରୁ ମଧ୍ୟ ବଢ଼ିଆ ଭଜା ବାସ୍ନା ମଧ୍ୟ ଆସୁଛି। ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ମଧ୍ୟ ଆସିଗଲାଣି। ଏବେ ଇଏ ହେଇଗଲା। ଏବେ ଗରମ ଗରମ କଢ଼େଇରୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କଢ଼େଇରେ ହିଁ ଲୋ ଫ୍ଲେମ୍ରେ 1 ଗ୍ଲାସ୍ କ୍ଷୀରକୁ ଦେଇଦେବା। କ୍ଷୀର ଗରମ ହେବା ଭିତରେ ଆମେ କାଜୁ ଓ ପିସ୍ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ପୁରା ସ୍ମୁଥ୍ କରି ଗ୍ରାଇଣ୍ଡ କରିବେନି, ହାଲକା ଖଦଡ଼ା ଖଦଡ଼ା ହିଁ ରଖିବେ। ବ୍ଲେଣ୍ଡିଂ ଜାର୍କୁ ଗୋଟେ ଥର ଘୁରେଇଲେ ହିଁ ବିଲକୁଲ ଏପରିକା ହେଇଯିବ। ଦେଖନ୍ତୁ, କ୍ଷୀର ଆମର ହାଲକା ଗରମ ହେଇ ଆସିଲାଣି। ଏବେ ଏଥିରେ ମିଠା ପାଇଁ 1 କପ୍ ଚିନିକୁ ଦେଇଦେବା। ତାପରେ ଏଥିରେ ହାଫ୍ ଚାମଚ ଅଳେଇଚର ଗୁଣ୍ଡ ଓ କେଶରକୁ ଦେଇଦେବା। ତାପରେ ଗୁଣ୍ଡ କରି ରଖିଥିବା ଡ୍ରାଏ ଫ୍ରୁଟ୍ସ ବା କାଜୁ ଓ ପିସ୍ତାକୁ ଦେଇଦେବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା, ଯଦ୍ୱାରା କି ଚିନିଟି ଭଲ ଭାବରେ ମିଳେଇଯିବ। ଚିନିଟି ଆମର ଭଲ ଭାବରେ ମିଳେଇଗଲା ପରେ ଭାଜିକି ରଖିଥିବା ଅଟାକୁ ଦେଇଦେବା। ଏବେ ସବୁ ଜିନିଷକୁ ସାଙ୍ଗେ ସାଙ୍ଗେ ଲୋ ଫ୍ଲେମ୍ରେ ହିଁ ଭଲ ଭାବରେ ଗୋଳେଇ ନେବା। ବହୁତ ଜଲ୍ଦି ଇଏ ବହଳିଆ ହୋଇଯାଇଥାଏ। ତ ଆପଣମାନେ ଦେଖିପାରୁଛନ୍ତି କେତେ ଜଲ୍ଦି ଇଏ ବହଳିଆ ହୋଇ ଆସିଲାଣି। ଏବେ ଭଲ ଭାବରେ ଏମିତି ଚାପି ଚାପି ଗୋଳେଇ ନେବା, ଯେମିତି ଅଟାର କୌଣସି ଲମ୍ପସ୍ ନ ରୁହେ। ତ ଆପଣମାନେ ଦେଖିପାରୁଛନ୍ତି, କିଛି ମିନିଟ୍ ଭିତରେ ହିଁ ଇଏ ଆମର କଢ଼େଇରୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏମିତି କଢ଼େଇରୁ ହିଁ ଭଲସେ ଛାଡ଼ିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଓ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଆମର ଅଟାଟି କେତେ ଭଲ ଭାବରେ ଚିକଣ ଓ କଅଁଳିଆ ତିଆରି ହୋଇଛି ଓ ହାତରେ ମଧ୍ୟ ବିଲକୁଲ ବି ଲାଗୁନି। ଏବେ ଏହାକୁ 1 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିନ୍ତୁ ମନେ ରଖିବେ, ପୁରା ଥଣ୍ଡା କରିବେନି, ନହେଲେ ମୋଦକ ତିଆରି କରିବା ସମୟରେ ଏହା ଫାଟି ଯାଇଥାଏ। ଏମିତି ହାତକୁ ଛୁଇଁ ହେଉଥିବା ଓ ସହି ହେଉଥିବା ଭଳିଆ ଗରମ ଥିବା ଅବସ୍ଥାରେ ହିଁ ଜଲ୍ଦି ଜଲ୍ଦି ତିଆରି କରିନେବେ। ତିଆରି କରିବା ଆଗରୁ ପ୍ରଥମେ ଭଲ ଭାବରେ ଚକଟି ନେବେ, ଯଦ୍ୱାରା କି ଅଟାଟି ଆଉ ଟିକେ ଚିକଣ ହେବ ଓ ମୋଦକ ଗୁଡ଼ିକ ମଧ୍ୟ ଫାଟିବନି। ମୋଦକ ତିଆରି କଲା ପୂର୍ବରୁ ଏମିତି ଦୁଇ ହାତ ପାପୁଲିରେ ପ୍ରଥମେ ଘିଅକୁ ଲଗାଇ ନେବେ। ତାପରେ ଅଳ୍ପ ଅଳ୍ପ ଗୁଡ଼ ଆଣିକି ଏମିତି ଟିକେ ଟିକେ ଚାପି ଚାପିକି ଗୋଲ କରିନେବେ, ଯଦ୍ୱାରା କି ଆମର ମୋଦକଟି ଚିକଣ ଚିକଣ ତିଆରି ହେବ। ତାପରେ ଏହାକୁ ମୋଦକ ଯେମିତି ଡିଜାଇନ୍ ହୋଇଥାଏ, ସେଭଳି ଡିଜାଇନର ସେପ୍ ଦେଇଦେବା। ଦେଖନ୍ତୁ, ଯେମିତି ମୁଁ କରୁଛି, ହାଲକା ହାଲକା ହାତରେ ସବୁ ଜିନିଷକୁ କରିବେ। ଏମିତି ହାଲକା ହାଲକା ପ୍ରେସ୍ କରି କରିକି ଗୋଟେ ମୋଦକର ସେପ୍ ଡିଜାଇନ୍ ଦେଇଦେବା। ବିଲକୁଲ ଏଇଭଳିଆ ହିଁ ଗୋଟେ ଆଇଡ଼ିଆ ଆସିଯିବ ବନେଇଲା ବେଳେ। ତ ଏଇଭଳିଆ ହିଁ ତିଆରି କରିନେବେ। ଦେଖନ୍ତୁ, ଇଏ ଆମର ହେଇଗଲା। ତାପରେ ଏକ କଣ୍ଟା ଚାମଚ ସାହାଯ୍ୟରେ ଏମିତି ଟିକେ ଟିକେ ଛାଡ଼ି ଛାଡ଼ି ଦାଗ ଦେଇଦେବା। ଆପଣମାନେ ଦେଖିପାରୁଥିବେ କେମିତି ବିନା ଛାଞ୍ଚରେ ଓ ବିନା ମୋଦକର ମୋଲ୍ଡରେ ଆମର ମୋଦକଟି ତିଆରି ହୋଇଗଲା। ଏଇଭଳିଆ ଭାବରେ ହାଲକା ହାଲକା ହାତରେ ପ୍ରେସ୍ କରି କରିକି ଚିକଣ ଭାବରେ ବାକିତକ ମୋଦକକୁ ମଧ୍ୟ ତିଆରି କରିନେବା। କିନ୍ତୁ ମନେ ରଖିବେ, ଯଦି ମୋଦକଟି ଫାଟି ଯାଉଥାଏ, କାରଣ ଯେତିକି ଧୀରେ ଧୀରେ ଥଣ୍ଡା ହେବ ସେତିକି ଶୁଖିବା ଷ୍ଟାର୍ଟ ହୋଇଯାଇଥାଏ। କିନ୍ତୁ କିଛି ଅସୁବିଧା ନାହିଁ, ଯେହେତୁ ଆମେ ଚିକଣ କରି ତିଆରି କରିଥିଲେ, ତ ଆରାମସେ ମଝିରେ ମଝିରେ ଟିକେ ଟିକେ ଚକଟି ଚକଟି ଏହାକୁ ତିଆରି କରିନେବେ। ଦେଖନ୍ତୁ, ଆମର ସବୁତକ ମୋଦକ ଏବେ ତିଆରି ହୋଇଯାଇଛି। ଏବେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମଝିରେ ମଝିରେ କିଛି ପିସ୍ତାକୁ ଦେଇ ଏମିତି ସଜାଇ ନେବା। ତ ଆପଣମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ବିନା ଛାଞ୍ଚରେ ଓ ବିନା ମୋଦକର ମୋଲ୍ଡରେ ଆମେ ମୋଦକ ଗୁଡ଼ିକ ତିଆରି କରିନେଲେ। ଆପଣମାନେ ଦେଖିଲେ ତ, ଘରେ ସବୁବେଳେ ଆଭେଲେବଲ୍ ରହୁଥିବା ଅଟାକୁ ନେଇକି ଆମେ ପୁରା କଅଁଳିଆ କଅଁଳିଆ ମୋଦକ ତିଆରି କରିନେଲେ। ଏବେ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏବେ ଆମେ ବିନା କୁକ୍ରେ ମୋଦକ ତିଆରି କରିବା। ତ ସେଥିପାଇଁ ମୁଁ ଏଠାରେ 100 ଗ୍ରାମ କାଜୁକୁ ପୁରା ସ୍ମୁଥ୍ କରି ଗ୍ରାଇଣ୍ଡିଙ୍ଗ କରି ନେଇଛି। 100 ଗ୍ରାମ ପାଖାପାଖି ଅମୁଲ ପାଉଡ଼ରକୁ ନେଇଛି। 2 ବଡ଼ ଚାମଚ ଚିନିକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। କିଛି କ୍ଷୀରକୁ ନେଇଛି ଓ କିଛି କେଶରକୁ ହାଫ୍ ଚାମଚ କ୍ଷୀରରେ ଏମିତି ବତୁରେଇ ନେଇଛି। ତ ଚାଲନ୍ତୁ, ଏଥର ମୋଦକ ତିଆରି କରିବା। ତ ମୋଦକ ତିଆରି କରିବା ପାଇଁ ଏମିତି ଗୋଟେ ଜାଗାକୁ ନେବା। ତାପରେ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା କାଜୁକୁ ଦେଇଦେବା। ତାପରେ ଅମୁଲ ପାଉଡ଼ରକୁ ଦେଇଦେବା। ତାପରେ ଅଳ୍ପ ଅଳ୍ପ କ୍ଷୀରକୁ ଏଡ଼୍ କରି ଗୋଳାଇ ନେବା। ମନେ ରଖିବେ, ବେଶୀ କ୍ଷୀର ଏଡ଼୍ କରିବେନି, ନହେଲେ ଆମ ମିକ୍ସଚରଟି ପତଳା ହୋଇଯିବ, ଯଦ୍ୱାରା କି ମୋଦକ ତିଆରି ହେବନି। ଏମିତି ଅଳ୍ପ ଅଳ୍ପ କ୍ଷୀରକୁ ଦେଇକି ଚକଟି ନେବା। ଏବେ ଏଥିରେ ଆବଶ୍ୟକ ଅନୁଯାୟୀ ଚିନିର ପାଉଡ଼ରକୁ ଏଡ଼୍ କରିବା। ତ ମୁଁ ଏଠାରେ 2 ଚାମଚ ଚିନିର ପାଉଡ଼ରକୁ ଦେଇଛି। ଆପଣଙ୍କୁ ମିଠା ଯେତିକି ଦରକାର, ସେଇ ଅନୁସାରେ ଚିନିର ପାଉଡ଼ରକୁ ଏଡ଼୍ କରିପାରିବେ। ଦେଖନ୍ତୁ, ଆମର ଡୋଟି ତିଆରି ହେଇ ଆସିଲାଣି। ତ ମୁଁ ଏଠାରେ ପ୍ରଥମେ 3 ଚାମଚ, ପରେ 2 ଚାମଚ କ୍ଷୀରକୁ ଏଡ଼୍ କରିଛି। ତ ଟୋଟାଲି 5 ଚାମଚ କ୍ଷୀର ଏଥିରେ ଏଡ଼୍ ହୋଇଛି। ଏତିକିରେ ହିଁ ଆମର ଡୋଟି ତିଆରି ହୋଇଗଲା। ଯଦି ହାଲକା ପତଳା ଲାଗୁଥାଏ, ତ ଏହି ଡୋଟିକୁ କିଛି ସମୟ ଫ୍ରିଜରେ ରଖିଦେବେ। କିଛି ସମୟ ଫ୍ରିଜରେ ରଖିବା ଦ୍ୱାରା ଏହା ଟାଇଟ୍ ହୋଇଯାଇଥାଏ। ସେଥିପାଇଁ ଆପଣ ଅଳ୍ପ ଅଳ୍ପ କ୍ଷୀରକୁ ଏଡ଼୍ କରି ଗୋଳେଇବେ, ଯଦ୍ୱାରା କି ଡୋଟି ଆମର ଟାଇଟ୍ ସେ ତିଆରି ହେବ। ଏବେ ଆମେ ମୋଦକକୁ ତିଆରି କରିନେବା। ଦେଖନ୍ତୁ, ଆମର ଡୋଟି କେତେ ଚିକଣ ଆଉ ସ୍ମୁଥ୍ ତିଆରି ହୋଇଛି। ଏବେ ମୋଦକ ତିଆରି କରିବା ପୂର୍ବରୁ ଦୁଇ ହାତ ପାପୁଲିରେ ଟିକେ ଘିଅକୁ ଘଷି ନେବା, ଯଦ୍ୱାରା ଡୋଟି ଆମର ହାତରେ ନ ଲାଗେ। ଏବେ ସେଥିରୁ ଅଳ୍ପ ଅଳ୍ପ ଆଣିକି ମୋଦକ ଯେମିତି ଡିଜାଇନ୍ ହୋଇଥାଏ, ସେଭଳି ଆକାରର ସେପ୍ ଦେଇଦେବା। ତାପରେ ଏକ କଣ୍ଟା ଚାମଚ ସାହାଯ୍ୟରେ ଟିକେ ଛାଡ଼ି ଛାଡ଼ିକି ଏମିତି ଦାଗ ଦେଇଦେବା। ଦେଖନ୍ତୁ, ବିଲକୁଲ ଏମିତିକା। ଏବେ ବାକି ତକକୁ ମଧ୍ୟ ସେଭଳି ଆକାରରେ ତିଆରି କରିନେବା। ଆପଣମାନେ ଏବେ ଦେଖିପାରୁଥିବେ, କେତେ କମ୍ ସମୟ ଭିତରେ ଓ କମ୍ ଜିନିଷରେ ବିନା ଛାଞ୍ଚରେ ବା ବିନା ମୋଦକର ମୋଲ୍ଡରେ ପୁରା ହେଲ୍ଦି ଓ ଟେଷ୍ଟି ମୋଦକଟି ବନିକି ରେଡ଼ି ହୋଇଗଲା। ଏବେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଥିରେ ଭିଜେଇ ରଖିଥିବା କେଶରକୁ ଉପରେ ଏମିତି ଦେଇଦେବା। ଦେଖନ୍ତୁ, ଆମର ମୋଦକଟି ଏବେ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ମଧ୍ୟ ଏହି ଗଣେଶ ପୂଜାରେ ମୋଦକ ନିଶ୍ଚୟ ତିଆରି କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ଦୁଇଟି ମୋଦକର ରେସିପି ଭଲ ଲାଗିଥିବ। ବନେଇ ସାରିଲା ପରେ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ସେୟାର କରନ୍ତୁ। ଧନ୍ୟବାଦ।